କେନ୍ଦ୍ରାପଡ଼ା ଜିଲ୍ଲା ଏସ୍ପିଙ୍କ କାର୍ଯ୍ୟାଳୟକୁ ଆଜି ସାରା ରାଜ୍ୟରୁ ଶହ ଶହ କିନ୍ନରମାନେ ଘେରାଉ କରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା କିନ୍ନର ସଂଘର ସଭାନେତ୍ରୀ ଆଲିସା ବାରିକଙ୍କୁ ସରକାରୀ ଜମିବାଡ଼ି ଜବରଦଖଲ ଘଟଣାରେ କେନ୍ଦ୍ରାପଡ଼ା ସହରର କଜଳା ଗାଁରେ 5 ଜଣ ଆକ୍ରମଣ କରିଥିବା ଟାଉନ ଥାନାରେ ଅଭିଯୋଗ ହୋଇଥିଲା। ଅଲିସା ଆହତ ହୋଇ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଚିକିତ୍ସିତ ହେଉଥିଲେ। କିନ୍ନରମାନଙ୍କୁ ପ୍ରଶାସନ ନ୍ୟାୟ ଦେଉନଥିବା ପ୍ରତିବାଦ କରି ଆଜି ସାରା ରାଜ୍ୟରୁ ଶହ ଶହ କିନ୍ନର କେନ୍ଦ୍ରାପଡ଼ା ଜିଲ୍ଲାରେ ପହଞ୍ଚିଛନ୍ତି। କିନ୍ନର ମହାସଂଘ ପକ୍ଷରୁ କେନ୍ଦ୍ରାପଡ଼ା ଏସ୍ପିଙ୍କୁ ଭେଟି ଘଟଣା ସମ୍ପର୍କରେ ଆଲୋଚନା କରାଯାଇଛି। ଏସ୍ପି ଘଟଣାର ଗୁରୁତ୍ୱ ଅନୁଭବ କରି କାର୍ଯ୍ୟାନୁଷ୍ଠାନ ନେବାକୁ କିନ୍ନର ମହାସଂଘକୁ ପ୍ରତିଶ୍ରୁତି ଦେଇଛନ୍ତି।
ନମସ୍କାର, ମୁଁ ରାଖୀଶ୍ରୀ। ଆମର କେନ୍ଦ୍ରାପଡ଼ାରେ ଯେଉଁ ଆମର ଝଗଡ଼ା ଯେଉଁ କଳିକଜିଆ ହେଇଛି, ତ ଏମିତି ଆମର କିନ୍ନରମାନଙ୍କର ଅଭିଶାପ ବି ପଡ଼େ ଆଉ ଆଶୀର୍ବାଦ ବି ପଡ଼େ, କିନ୍ତୁ ଏମିତି ତମେ ଘର ପଶିକି ବାଡ଼ା ବାଡ଼ି କରିବା ଏଇଟା ଭଲ ନୁହଁ। ତେଣୁକରି ଆମେ ସମସ୍ତେ, ଆମେ ମା ଭଉଣୀ ଯେତେକ ଆମେ ସବୁ ଆମ କିନ୍ନର ଦଳ ସବୁ ଆଇଛୁ ଏଇଠି ଆମର ନ୍ୟାୟ ମାଗିବା ପାଇଁ। ତେଣୁକରି ଆମେ ସାର୍ଙ୍କ ସାଙ୍ଗେ କଥା ହେଲୁ। ସାର୍ କହିଲେ ଆମେ ଦେଖିବୁ କେମିତି କ'ଣ ହେଉଛି କାମ କହିଲେ। ଆମକୁ ବହୁତ ଖୁସି ଲାଗିଲା, ଯାହା ହଉ ସାର୍ ଆମ କଥା ରଖିଲେ। ଆଉ ଏମିତି ଆଗକୁ କେଉଁ କିନ୍ନର କିନ୍ତୁ ବାଡ଼ାବାଡ଼ି କରିବେନି। ଆପଣ ତ ପ୍ରଶାସନ ଅଛି, ପୋଲିସ ଅଛନ୍ତି, ତମେ ସେଇଠି ଯିବେ, କ'ଣ କରିବେ? କିନ୍ନରକୁ ବାଡ଼େଇବା କ'ଣ ଭଲ? ଆମର ସଂଘ ବହୁତ ବଡ଼, ଆମେ ଦିଲ୍ଲୀ, ବମ୍ବେ, ପୁରା ମାଡ୍ରାସ ପର୍ଯ୍ୟନ୍ତ ସମସ୍ତ ଚାରିଆଡ଼େ ଅଛନ୍ତି। ଡାକିଥିଲେ ଏବେ ପୁରା 200 କି 300, ଆହୁରି 4000 ଲୋକ ଆସିଥାନ୍ତେ।
ମୁଁ କେନ୍ଦ୍ରାପଡ଼ା କିନ୍ନର ସଂଘର ପ୍ରେସିଡେଣ୍ଟ ଆଲିସା ବାରିକ। ଆଉ ଆଜ୍ଞା, 5 ବର୍ଷ ହେଲା ଆମେ ଆସି କେନ୍ଦ୍ରାପଡ଼ାରେ ପଡ଼ି ରହିଛୁ। ଆମ ପାଇଁ ପ୍ରଶାସନ କି କୌଣସି ଗଭର୍ଣ୍ଣମେଣ୍ଟର ସୁବିଧା ଆସିନାହିଁ। ଯେହେତୁ ଗଭର୍ଣ୍ଣମେଣ୍ଟର ଜାଗା ଯଦି କେଉଁଠି ଖଣ୍ଡେ ଦେଖୁଛୁ, ଆମେ ରହିବା ପାଇଁ ଚେଷ୍ଟା କରୁଛୁ, ତ ସେ ଉପରେ ଦାଦାବଟି ମୋତେ ମଗାଗଲା। ମୁଁ ନ ଦେଇପାରିବାରୁ ମୋତେ ମାଡ଼ ମରାଯାଇଛି ଆଉ ମାରାତ୍ମକ ଆକ୍ରମଣ ମଧ୍ୟ କରାଯାଇଥିଲା, ଯେଉଁଥିପାଇଁ କି ପ୍ରଶାସନକୁ ଜଣାଇଲା ସତ୍ତ୍ୱେ ବି ପ୍ରଶାସନ ତାର କିଛି ଷ୍ଟେପ୍ ନେଇନଥିଲେ। ଆଉ ଦୋଷୀମାନେ
ପ୍ରଶାସନ ତ କହୁଛି 3 ଜଣଙ୍କୁ ଆମେ ଧରିଲୁଣି, ଆଉ 2 ଜଣ ଫେରାର
ଆଜ୍ଞା, ଫେରାର ଅଛନ୍ତି। ଆଉ ଯେଉଁମାନେ ବି ଅଛନ୍ତି ମୁଖ୍ୟ ଆସାମୀ, ପ୍ରଶାସନ ତାଙ୍କୁ ଅଣଦେଖା କରୁଥିଲା। ସେଥିପାଇଁ ଆମେ ଏସ୍ ପି ଅଫିସକୁ ଅଭିଯୋଗ ନେଇ ଆସିଥିଲୁ।
ନମସ୍କାର, ମୁଁ ସିଟି ଅଲ୍ ଓଡ଼ିଶା କିନ୍ନର ମହାସଂଘର ଭାଇସ୍ ପ୍ରେସିଡେଣ୍ଟ।
କ'ଣ ପାଇଁ ଆଜି ଏସ୍ ପି ଘେରାଉ ଆପଣଙ୍କର?
ନାଇଁ, ଆମର ଆପଣ ଦେଖିଥିବେ 2-3 ଥର ଗୋଟେ ଆକ୍ସିଡେଣ୍ଟ ହେଇଥିଲା। ଆମେ ପ୍ରଶାସନଙ୍କ ସାହାରା ଦ୍ୱାରା ଆଜି ସାର୍ଙ୍କ ତଳେ ଆଜି କଥା ହେଇଛୁ। ସେ ବି ପ୍ରତିଶ୍ରୁତି ଦେଇଛନ୍ତି ଆମମାନଙ୍କୁ ଥଇଥାନ କରିବା ପାଇଁ ଆଉ ଦୋଷୀମାନଙ୍କୁ ନିଶ୍ଚିତ ଭାବରେ ଦଣ୍ଡ ଦେବେ ବୋଲି। ଆଜି ଆମ ସାଥିରେ କଥା ହେଇ ସାର୍, ଆମର ସବୁ କିନ୍ନର ସଂଘ ଆଜି ଏକତ୍ରିତ ହେଇଥିଲୁ। ଆମେ ଚାହୁଁଛୁ ଏଇ ଯେଉଁ ପ୍ରୋବ୍ଲେମ୍ ହେଇଛି, ଏ ପ୍ରୋବ୍ଲେମଟା କେଉଁ ଡିଷ୍ଟ୍ରିକ୍ଟରେ ବି ଆଜି ପର୍ଯ୍ୟନ୍ତ ନ ହେଉ। ଯେମିତି ଗୋଟେ କି ଆପଣ ଦେଖୁଛନ୍ତି, ଯେତେବେଳେ ସରକାର ଆମମାନଙ୍କ ପାଇଁ ଗୋଟେ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ, ମେନ୍ ଷ୍ଟ୍ରିମ୍ରେ ସାମିଲ ହେବା ପାଇଁ ଆମେ ବହୁତ ପ୍ରୟାସ କରିଚାଲିଛୁ। ସେଥିପାଇଁ ଆମେ ବି ଚାହୁଁଛୁ ଆମେମାନେ କେମିତି ମୁଖ୍ୟ ସ୍ରୋତରେ ସାମିଲ ହଉ, ସମାଜରେ କେମିତି ଭଲ କାମ କରି ସମସ୍ତଙ୍କର ଜନକଲ୍ୟାଣ ପାଇଁ ଗୋଟେ ମେନ୍ ଷ୍ଟ୍ରିମ୍ରେ ସାମିଲ ହେବୁ। ସେଥିପାଇଁ କିଛି ଲୋକ ଏଠି ବଦମାସ ଲୋକ, କିଛି ଜମି ମାଫିଆ ମାନେ କରିଥିଲେ। ସାର୍ଙ୍କୁ ଆମେ ଆଜି ଲେଖିକି ସମସ୍ତେ ସାର୍ଙ୍କୁ ଗୋଟେ ଏଫଆଇଆର୍ ଦସ୍ତ କରିଛୁ। ସେ ବି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ଆଗାମୀ ଦିନରେ ସବୁକିଛି ସମାଧାନ କରାଯିବ।
କେନ୍ଦ୍ରାପଡ଼ାରୁ ମୃତ୍ୟୁଞ୍ଜୟ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।